ଶାଗ ଭିତରେ ରାଜା ସୁନସୁନିଆ ଶାଗ। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି। ଆଉ ଇଏ ପଖାଳ ସହିତ ଏକଦମ ପୁରା ଜମିଯିବ। ଗରମା ଗରମ ଯଦି ଏମିତି ଶାଗ ଭାଜି ପଖାଳ ସହିତ ଖାଇବେ, ଆପଣ ବେଲେ ଜାଗାରେ ଦୁଇ ବେଲା ଭାତ କେଉଁ ବାଟେ ଖାଇବେ, ଆପଣ ତାହା ବି ଜାଣିପାରିବେନି। ଚାଲନ୍ତୁ, କେମିତି ମୁଁ ବନେଇଛି ଆଜି ସୁନସୁନିଆ ଶାଗ, ତା ଆପଣଙ୍କ ସହିତ ସେୟାର କରିଛି। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୁନସୁନିଆ ଶାଗ ପାଇଁ ମୁଁ ଏଠି 500 ଗ୍ରାମର ସୁନସୁନିଆ ଶାଗ, ଏକଦମ ପୁରା ଫ୍ରେଶ୍ ଛୋଟ ଛୋଟ ଶାଗ ନେଇଛି, ଯେଉଁଦ୍ୱାରା କି ଏଥିରେ ମୋର ବେଶୀ ମାନେ ଖାଡ଼ ନଥାଏ, ମାନେ ତ ଲାଡ଼ଟା ବେଶୀ ନାହିଁ। ଆଉ ଏଇଭଳିଆ ଶାଗ ଆପଣ ଛୋଟ ଛୋଟ ଶାଗ ଆଣିବେ, ଖାଇବାକୁ ଏକଦମ ପୁରା ଟେଷ୍ଟି, ଏକଦମ ପୁରା ସୁଆଦିଆ ଲାଗିବ। ଆମେ ଶାଗଟାକୁ ପ୍ରଥମେ ହେଉଛି ବାଛି ନେବା। ଯେଉଁ ଟିକେ ଟିକେ ଆମର ଯେଉଁ ଖାଡ଼ ଗୁଡ଼ା ଅଛି, ସେ ଆମେ ଖାଡ଼କୁ ପ୍ରଥମେ ବାଛି ନେବା। ଆଉ ଯେଉଁ ମଲା ପତ୍ର, ମାନେ ମଲା ଶାଗ ଆମର ଗୋଟେ ଗୋଟେ ଥାଏ, ସେସବୁକୁ ଖୁଣ୍ଟିକି ଆମେ ପ୍ରଥମେ ବାଛିକି ହେଉଛି ବାହାର କରିନେବା। ଦେଖନ୍ତୁ, ସେଇ ସେମ୍ ସେମ୍ ପ୍ରୋସେସରେ ଆମେ ସବୁ ଶାଗ ଗୁଡ଼ାକୁ ଏଠି ହେଉଛି ବାଛି ନେବା। ଆଉ ଶାଗ ବାଛିବା ପାଇଁ ଏକଦମ ପୁରା ବହୁତ କମ୍ ସମୟ ଲାଗିବ, ଯେହେତୁ ମୁଁ ଛୋଟ ଶାଗ ନେଇଛି। ଶାଗଟାକୁ ମୁଁ ଏଠି ବାଛି ନେଇଛି। ଆମେ ଶାଗରେ ଟିକେ ଟେଷ୍ଟି ଆଣିବା ପାଇଁ ମୁଁ ଏଠି କିଛି ପରିବା ହେଉଛି ଆଡ଼୍ କରିବି। ପରିବା ଭିତରେ ମୁଁ ଏଠି ଦେବି ମଞ୍ଜା, ମାନେ ଗୋଟେ ଖଣ୍ଡ, ଆଉ ବୋଇତାଳୁ ଏକଦମ ପୁରା ଛୋଟ ଖଣ୍ଡେ ଖଣ୍ଡେ। ଆଉ ମାନେ ମଞ୍ଜା ଆଉ ବୋଇତାଳୁ ଯଦି ଏମିତି ସୁନସୁନିଆ ଶାଗରେ ପକେଇକି ଭାଜିବେ ନା, ତାର ସ୍ୱାଦ ଆହୁରି ବଢ଼ିଯିବ। ପ୍ରଥମେ ଆମେ କ'ଣ କରିବା ନା, ହେଉଛି ବୋଇତାଳୁକୁ କାଟି ନେବା। ମୁଁ ଏଠି ଏକଦମ ମାନେ ହେଉଛି ବେଶୀ ପାକଳ ନୁହେଁ କି ବେଶୀ କଅଁଳ ବୋଇତାଳୁ ନୁହେଁ, ମାନେ ମିଡ଼ିୟମର, ମାନେ ହେଉଛି ଦର ପାକଳ ହେଉଛି ବୋଇତାଳୁ ମୁଁ ଏଠି ନେଇଛି। ବୋଇତାଳୁକୁ ମୁଁ ଏଠି ସରୁ ସରୁ ପିସ୍ କରିକି ହେଉଛି କାଟି ନେବି। ଦେଖନ୍ତୁ, ଏମିତି ମୁଁ ବୋଇତାଳୁକୁ ହେଉଛି ଛୋଟ ଛୋଟ ପିସ୍ କରିକି କାଟିଛି, ଯେଉଁଦ୍ୱାରା କି ବୋଇତାଳୁ ସିଝିବା ପାଇଁ ଆମର ଅଳ୍ପ ସମୟ ଲାଗିବ ଆଉ ବହୁତ ଶୀଘ୍ର ଇଏ ହେଉଛି ସିଝିଯିବ, ବେଶୀ ଲେଟ୍ ହେବନି। ତେଣୁ ମୁଁ ଏମିତି ପୁରା ପତଳା ପତଳା କରିକି ଛୋଟ ଛୋଟ ପିସ୍ କରିକି ହେଉଛି କାଟିଛି। ଏ ସେମ୍ ପ୍ରୋସେସ୍ରେ ମୁଁ ସବୁ ବୋଇତାଳୁ ଗୁଡ଼ାକୁ କାଟି ନେଇଛି। ତାପରେ ମୁଁ ମଞ୍ଜାଟାକୁ ହେଉଛି କାଟି ନେଉଛି। ମଞ୍ଜାକୁ ଆମେ ଏମିତି ହେଉଛି ଛୋଟ ଛୋଟ ପିସ୍ କରିକି କାଟିବା, ମାନେ ଏକଦମ ପୁରା ସରୁ ସରୁ କରିକି ପତଳା ପତଳା କରିକି ପିସ୍ କରିବା। ଆଉ ତା ଭିତରେ ଯେଉଁ ଏମିତି ଗୋଟେ ପାରୁ ଭଳିଆ ଥାଏ, ଏମିତି ହାତରେ ଆଙ୍ଗୁଳିରେ ଗୁଡ଼େଇ ଗୁଡ଼େଇକି କାଟିବେ, ଦେଖିବେ ମଞ୍ଜାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଶାଗରେ ମଞ୍ଜା ଆଉ ଇଏ ବୋଇତାଳୁ ପଡ଼ିଲା ପରେ ନା, ଶାଗ ଏକଦମ ପୁରା ତୁଳା ଭରି ନରମ ରହିବ ଆଉ ଟେଷ୍ଟ ବହୁତ ସୁନ୍ଦର ରହିବ। ନିଶ୍ଚିତ ଭାବେ ଏମିତି ମୋ ପ୍ରୋସେସରେ ଥରେ ସୁନସୁନିଆ ଶାଗ ଖରଡ଼ନ୍ତୁ, ଦେଖିବେ ବହୁତ ଟେଷ୍ଟି ରହିବ। ଦେଖନ୍ତୁ, ମୁଁ ମଞ୍ଜାକୁ ଏକଦମ ପୁରା ତା ପାରୁକୁ ବାହାର କରିନେଇଛି। ପାରୁକୁ ବାହାର କରି ଏକଦମ ପୁରା ଛୋଟ ଛୋଟ ଚୁନ ଚୁନ କରିକି ହେଉଛି କାଟି ନେଉଛି। ସେଇ ସେମ୍ ପ୍ରୋସେସରେ ଆମେ କ'ଣ କରିବା ନା, ସବୁ ମଞ୍ଜା ଆଡ଼କୁ ହେଉଛି କାଟି ନେବା। ମୁଁ ଏଠି ଦେଖନ୍ତୁ ସବୁ ମଞ୍ଜା ଗୁଡ଼ାକୁ କାଟି ନେଇଛି। ମଞ୍ଜା ମୁଁ ଏଠି ସବୁ ଦେଇନାହିଁ, ମାନେ ଯେତିକି ବଡ଼ ଖଣ୍ଡେ ନେଇଥିଲି ତାର ଅଧା ମୁଁ ଏଠି ଦେଇଛି। ଆଉ ଅଧାକୁ ଆମେ କ'ଣ କରିବା ନା, ହେଉଛି ପାଣିରୁ ଧୋଇକି ହେଉଛି ବାହାର କରିନେବା। ମାନେ ମଞ୍ଜାଟାକୁ ପାଣିରେ ସାଙ୍ଗେ ସାଙ୍ଗେ କାଟିକି ପାଣିରେ ପକାଇବେ, ଯେଉଁଦ୍ୱାରା କି ମଞ୍ଜା ଆମର କଳା ପଡ଼ିବନି, ଏକଦମ ମଞ୍ଜା ଆମର ପୁରା ଧଳା ରହିବ। ବୋଇତାଳୁ ଆଉ ମଞ୍ଜାକୁ ମୁଁ ଏଠି ଧୋଇକି ସବୁ ହେଉଛି ପାଣିରୁ ଛାଣି ନେଇଛି। ଆଉ ଶାଗଟାକୁ ମୁଁ ଶେଷରେ ଧୋଇଲି। ଶାଗଟାକୁ ଧୋଇକି ମଧ୍ୟ ଏମିତି ହାତରେ ହେଉଛି ଭଲକି ଆମେ ହେଉଛି ଏପଟ ସେପଟ ତଳ ଉପର କରିଦେବା। କରିଦେଇକି ଆମେ ହେଉଛି ଶାଗଟାକୁ ଗୋଟା ଗୋଟା ହେଉଛି ନେବା। ଆଉ ଶାଗଟାକୁ ଆମେ ହେଉଛି କାଟିବାନି। ଆଉ ପାଣିକି ଏମିତି ପ୍ରଥମେ ଛାଣିକି ହେଉଛି ରଖିଦେବା। ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ଥିବ ଆମର, ଛାଣିକି ରଖି ଯେଉଁ ପାତ୍ରରେ ଆମେ ରଖିବା ନା, ସେସବୁ ଯେମିତି ନିଗାଡ଼ି ଗଡ଼ିଯିବ, ସେଇଭଳି ଆମେ ଗୋଟେ ପାତ୍ରରେ ରଖିବା। ତେଲ ଦେଇଦେଇକି ଗୋଟେ ଚାମଚ ଜିରା ଦେଇଦେବା, ଆଉ 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ଦେଇଦେବା। ଆଉ କଞ୍ଚା ଲଙ୍କାକୁ ଟିକେ କଟ୍ ଲଗେଇକି ଦେବା, ଯେଉଁଦ୍ୱାରା କି ଲଙ୍କାର ଛିଟକା ମାନେ ମଞ୍ଜି ଫାଟିବନି କି ଆମ ହାତରେ ମଧ୍ୟ ଚେଙ୍କା ଲାଗିବନି। ଆଉ ରସୁଣ 10-12 କୁଲାକୁ ଏମିତି ମାନେ ଛେଚି ଦେବା। ଅଧା ଛେଚା କରିକି ଆମେ ହେଉଛି କ'ଣ କରିବା ନା, ରସୁଣଟାକୁ ହେଉଛି ଦେଇଦେବା। ରସୁଣ ଯେତେବେଳେ ଟିକିଏ ଆମର ଖାଲି ଭାଜି ହେଇଯିବ, ଗୋଟେ ଫାଳ ପିଆଜକୁ ଏକଦମ ପୁରା ଛୋଟ ଛୋଟ ସାଇଜ୍ କରୁଛି, ଏକଦମ ପୁରା ଛୋଟ ଛୋଟ ସାଇଜ୍ ମାନେ ଦେଇକି ଆମେ ହେଉଛି ତା ଭିତରେ ହେଉଛି ଆଡ଼୍ କରିନେବା। ଆଉ ଏକୁ ଆମେ ଗୋଟେ ମିନିଟ୍ରୁ 2 ମିନିଟ୍ ଭଳିଆ ହେଉଛି ଠିକ୍ ଅଛି। ଯେତେବେଳେ ମାନେ ପିଆଜ ଆଉ ରସୁଣ ମାନେ ଯେଉଁ ଛୁଙ୍କଟା ଆମର ଯେତେବେଳେ ଆସିବ ନା, ବାସ୍ନା ଏକଦମ ବହୁତ ବଢ଼ିଆ ବାସ୍ନା ଆସିବ, ସେତେବେଳେ ଆମେ ଯେଉଁ କାଟି ରଖିଥିଲେ ମଞ୍ଜା ଆଉ ବୋଇତାଳୁକୁ ତା ଭିତରେ ହେଉଛି ଆଡ଼୍ କରିନେବା। ମଞ୍ଜା ବୋଇତାଳୁକୁ ଦେଇ ଦେଇକି ଆମେ ହେଉଛି ମସଲା ସହିତ ଭଲକି ମିଶାଇ ନେବା। ଯେତେବେଳେ ଟିକିଏ ଆମର ମଞ୍ଜା ବୋଇତାଳୁ ହେଉଛି ମସଲା ସହିତ ଭାଜି ହେଇଯିବ, ସେତେବେଳେ ଆମେ କ'ଣ କରିବା ନା, ଆମେ ହେଉଛି କ'ଣ କରିବା ନା, ଯେଉଁ ଶାଗଟାକୁ ଆମେ ହେଉଛି ଛାଣିକି ରଖିଥିଲେ, ଶାଗକୁ ଏଥର ହେଉଛି ତା ଭିତରେ ହେଉଛି ଆଡ଼୍ କରିବା। ମୋ ପ୍ରୋସେସରେ ଯଦି ଏମିତି ସୁନୁସୁନିଆ ଶାଗକୁ ଖରଡ଼ିବେ ନା, ଦାନ୍ତ ନଥିବା ଲୋକ ବି ଏ ଶାଗକୁ ଖାଇପାରିବେ ଆଉ ପାଟିକି ଏକଦମ ପୁରା ସୁଆଦିଆ, ଏକଦମ ପୁରା ତୁଳା ଭରି ନରମ ରହିବ। ଆଉ ସୁନୁସୁନିଆ ଶାଗକୁ ଏମିତି ହିଁ ସବୁବେଳେ ବନେଇବା ପାଇଁ ଇଚ୍ଛା କରିବେ। ଆଉ ଏଠି ଶାଗକୁ ଦେଇକି ଆମେ ପରିବା ସହିତ ଭଲକି ମିଶାଇ ନେବା ଆଉ ଶାଗକୁ ଆମେ ଭାଜିବା। ଯେତେବେଳେ ଶାଗ ଆମର ପୁରା ଭଜା ହେଇ ଆସିବ, ଶେଷ ମୁହୂର୍ତ୍ତରେ ଆମେ କ'ଣ କରିବା ନା, ୟାକୁ ହେଉଛି ଲୁଣ ଦେବା। କାହିଁକିନା ଲୁଣଟାକୁ ଆମେ ଲାଷ୍ଟରେ ଦେବା, ଯେଉଁଦ୍ୱାରା କି ଆମର ହେଉଛି ଶାଗର ଭିଟାମିନ୍ ନଷ୍ଟ ହେବନି ଆଉ ପାଣି ମଧ୍ୟ ବେଶୀ ବାହାରିବ।
ଯଦି ଆମର ଫାଷ୍ଟରୁ ହେଉଛି ଲୁଣଟାକୁ ଆମେ ଦେଇଦେବା ନା, ତାହେଲେ ପାଣି ଅଧିକ ବାହାରିବ ଆଉ ସିଝିବା ପାଇଁ, ମାନେ ଏକୁ ଭାଜିବା ପାଇଁ ଅଧିକ ସମୟ ଲାଗିବ। ତେଣୁ ଏଥର ହେଉଛି 5 ମିନିଟ୍ ପରେ ମୁଁ ଆପଣଙ୍କୁ ଶାଗ କାଢ଼ିକି ଦେଖାଉଛି। ଇଏ କେତେ ସୁନ୍ଦର ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି, ଆଉ ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ନିଶ୍ଚିତ ଭାବେ ଥରେ ଏମିତି ଘରେ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ଯଦି ରେସିପିଟି ଆପଣଙ୍କୁ ଏଇ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରନ୍ତୁ।